ଦେଖନ୍ତୁ, ଫେଣାରେ ଏଉଠୁ ଏଇ ଯାଙ୍କେ ମହୁ ଅଛି, ଏଇ ପର୍ଯ୍ୟନ୍ତ ମହୁ ଅଛି। ବାକି ଏଗୁଡ଼ା ସବୁ ଯାକ ଆମର ଅଣ୍ଡା ଫେଣା ଅଛି। ଏଇ ଯୋଉ ଆଉ ଗୋଟେ ଅଛି, ମୋ ଗାଲରେ କାମୁଡ଼ି ପକେଇଲାଣି। ଜେଜେ, ମାଛି ହେଲା, ମାଛି ହେଲା, ଧର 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 ଧର। ଜେଜେ ପୁରା ରେଡି। ଆଉ ଜେଜେ, ଡାଲମା ଗଲା, ଡାଲମା ହେ ନିଅ ଜେଜେ, ମହୁ ମହୁ ମହୁ। ଦେଖନ୍ତୁ, ଆମର ଏପଟ ସାଇଡ୍ ଫେଣାଟା ପୁରା ଫିଟ୍ ହେଇଯାଇଛି, ଏପଟ ସାଇଡ୍ଟା ଆମର ଫାଙ୍କା ଅଛି। ସେଥିଲାଗି ଆମେ କ'ଣ କରିବା ନା, ଜେଜେ ପାନ ଖାଇକି ତାକୁ ବିଡ଼ି ଧୂଆଁ, ପାନ ଧୂଆଁ ସବୁ ଯାକ ଚଖେଇ ଦଉଛନ୍ତି। ଏବେ ଚାଲନ୍ତୁ, ଆମେ ଏଇ ରାଣୀକୁ ଧରିବା ଆଉ କେସ୍ ଭିତରେ ସେଭ୍ରେ ରଖିବା। ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ସେଇ ଓଡ଼ିଆ ବ୍ଲଗର ଗୁଡି। ଆଜି ଆସିଛି ଆଉ ଗୋଟେ ନୂଆ ଜାଗାକୁ, ଭାଗବତପୁର ସୁମଲଦାର ବ୍ଲକ 1, ଯୋଉଠିକି ଆଜି ଆମେ ଆସି ପହଞ୍ଚିଛେ ଜଗବନ୍ଧୁ ବେହେରାଙ୍କ ଘରେ। ତାଙ୍କ ଘରେ ଆଜି ଅଛନ୍ତି ଆମର ଅତି ପ୍ରିୟର ସାଙ୍ଗମାନେ, ଯାହାକୁ ଆମେ ଆମ ଘରକୁ ପାଛୋଟି ନେବା। ତ ଚାଲନ୍ତୁ, ଆଜି ଆମେ ଜେଜେଙ୍କ ସାଙ୍ଗରେ, ଯେହେତୁ ଆମେ ଜେଜେଙ୍କ ସାଙ୍ଗରେ ବି ଅଛନ୍ତି, କୋଉଠି କିଛି ଆମର ଭୁଲ ଥିଲେ ଜେଜେ ଆମକୁ ଗାଇଡ୍ କରିବେ। ତ ଯେହେତୁ ଆମେ ଆସି ପହଞ୍ଚି ଗଲେଣି ଫିଲ୍ଡ ଉପରେ, ଏବେ ଆମେ ଅସ୍ତ୍ର ଉଠେଇବା ଆଉ ସାଙ୍ଗମାନଙ୍କୁ ଘରକୁ ନେବା। ଭିନ୍ନ ଭିନ୍ନ ମଣିଷ ଭିନ୍ନ ପ୍ରକୃତି ଭଳି ସବୁ ମହୁମାଛିମାନେ ମାରଣା ନୁହନ୍ତି କି ସବୁ ମହୁମାଛିମାନେ ଶାନ୍ତ ସ୍ୱଭାବର ନୁହନ୍ତି। ଏବେ ବିଭେଲ ଲଗେଇକି ମୁଁ ପୁରା ରେଡି ହେଇଯାଇଛି। ତ ଏବେ ଆମର ଏଇ ଯୋଉ ଛୋଟିଆ ଅସ୍ତ୍ରଟି ଅଛି, ଦେଖିପାରୁଥିବେ, ପୁରା ଧାରୁଆ ଆଉ ଚିକଚିକ୍ ଅଛି। ଏଇଥିରେ ଆମକୁ କାଟିବାକୁ ପୁରା ମସ୍ତ ହବ। ଆସନ୍ତୁ, ଏବେ କାଟିଦବା। ଦେଖନ୍ତୁ, ଏହି ଦଳଟି ଏତେ ଶାନ୍ତ ସ୍ୱଭାବର ଯେ ଫୁଙ୍କିଦେଲେ ଏମାନେ ଫେଣା ଛାଡ଼ି ଦେଉଛନ୍ତି। କିନ୍ତୁ ସବୁ ଭିଡ଼ିଓରେ ମୁଁ ଗୋଟେ କଥା କହିଥାଏ ଯେ ଯଦି ଆପଣମାନେ ମୋ ଭିଡ଼ିଓ ଦେଖି ମହୁମାଛି ଦଳ ଧରିବାକୁ ଯାଇଛନ୍ତି, ତାହେଲେ ସେଭଳି ଭୁଲ କରନ୍ତୁ ନାହିଁ। ପ୍ରଥମେ ଥରେ ଦୁଇଥର କୌଣସି ଏକ୍ସପର୍ଟ ଦଳ ଧରୁଥିବା ବ୍ୟକ୍ତିଙ୍କ ସହ ମିଶି ଦଳ ଧରନ୍ତୁ। ସବୁ ପ୍ରକାର ଆବଶ୍ୟକୀୟ ଉପକରଣ ପାଖରେ ରଖନ୍ତୁ। ତାପରେ ଯାଇ ଆପଣ ଦଳ ଧରିବାକୁ ଚେଷ୍ଟା କରିବେ। ସାଙ୍ଗ ଆସିଲେ ଜେଜେ, ଧର, ଧର। ଫେଣାଟି ବହୁତ ବଡ଼ ଅଛି। ଦେଖନ୍ତୁ, ଫେଣାରେ ଏଉଠୁ ଏଇ ଯାଙ୍କେ ମହୁ ଅଛି, ଏଇ ପର୍ଯ୍ୟନ୍ତ ମହୁ ଅଛି। ବାକି ଏଗୁଡ଼ା ସବୁ ଯାକ ଆମର ଅଣ୍ଡା ଫେଣା ଅଛି। ତ ଆମେ କ'ଣ କରିବା ନା, ଯେହେତୁ ଫେଣାଟି ବହୁତ ବଡ଼ ଅଛି, ଆମେ ଏଠୁ ଏତିକି କାଟିଲେ ବି ଆମକୁ ବହୁତ ଅସୁବିଧା ହେବ ଫେଣାଟି ଏଠୁ କାଢ଼ିକି ନେବାକୁ। ସେଥିଲାଗି ଆମେ ଡାଇରେକ୍ଟ ଏଠି ଫ୍ରେମ୍ ପକେଇଦେବା। ଫ୍ରେମ୍ ଉପରେ ଫେଣାଟିକୁ କାଟିଦେବା। ଦେଖନ୍ତୁ କେମିତି ମୁଁ ଫ୍ରେମ୍ଟି ଫାଷ୍ଟ ପକଉଛି, ତାପରେ ଫେଣା କାଟିଦେବା। ଦେଖନ୍ତୁ, ମୁଁ ଯେଉଁ ଉପର ଅଂଶ କାଟୁଛି, ସେଇଟା ହନି ଲେୟାରରୁ ଅଳ୍ପ ରଖି କାଟୁଛି, ଯେମିତିକି କୌଣସି ଅଣ୍ଡା ନଷ୍ଟ ହେବ ନାହିଁ ସେଇଭଳି। ମାଛି ହେଲା, ମାଛି ହେଲା, ଧର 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 ଧର। ଜେଜେ ପୁରା ରେଡି। ଆଉ ଜେଜ ପ୍ରଥମେ ମାଛିଗୁଡ଼ିକୁ ବକ୍ସ ଭିତରେ ଛାଡ଼ୁଛନ୍ତି ଏବଂ ପରେ ଖାଲି ଫେଣାକୁ ଫ୍ରେମ୍ରେ ବାନ୍ଧୁଛନ୍ତି। ହେଇ, ପୁଣି ଆଉ ଗୋଟା ଗଲା। ଧର ଧର ଧର, ନହେଲେ ମତେ ମାରିଲେ। ମହୁ ମହୁ ମହୁ। ଆମେ ଏଇ ଯୋଉ ଫେଣାଟିକୁ ଦେଖୁଥିଲେ, ଏଇଠୁ ପୁରା ଏତିକି ଅଛି ମହୁ। ବାକି ଆଉ ଆମେ ଯେତିକି କାଟି ଦେଇଛେ, ସେତିକି ପୁରା ମାଛି ଅଛି। ଦେଖନ୍ତୁ, ମହୁ କେମିତି ବାହାରୁଛି। ଇଏ ଖାଲି ମହୁ ହିଁ ମହୁ। ବହୁତ ଜାଗାରେ ଲୋକ କୁହନ୍ତି କି ଫେଣାର ଅର୍ଥ ମାନେ ମହୁ। ଆମେ କିନ୍ତୁ ଆପଣମାନଙ୍କୁ ଏବେ ଦେଖାଉଛୁ। ଦେଖନ୍ତୁ, ମହୁମାଛି ମାନେ ଉପରେ ଯେତିକି ଅଛି ସେତିକି ହିଁ ମହୁ ରଖନ୍ତି। ବାକି ଏଇ ଯୋଉ ଫେଣା ଗୁଡାକ ଆପଣମାନେ ଦେଖିପାରୁଥିବେ, ଏଗୁଡାକ ତାଙ୍କର ଲାର୍ଭା, ପ୍ୟୁପା ଆଉ ଦିନିକିଆ ଅଣ୍ଡା ଏଇଥିରେ ସବୁ ଥାଏ। ବହୁତ ଜାଗାରେ ଲୋକ କୁହନ୍ତି କି ଯୋଉମାନେ ମାଛି ଧରିବାକୁ ଯାଉଛନ୍ତି କି ସେମାନେ ତାଙ୍କର ମହୁ ନେଇଗଲେ ବୋଲି। କି ନାଇଁ, ମହୁ କେବେ ଆମେ ନଉନା। ଆମେ କେବଳ ଲାର୍ଭା, ପ୍ୟୁପା ଯୋଉଥିରେ ଥାଏ ଯୋଉ ଫେଣା ଗୁଡା, ସେଇଗୁଡା ହିଁ ଆମେ ବାକ୍ସରେ ବାନ୍ଧିକି ନେଇକି ଯାଇଥାଉ। ଆମେ ଅଳ୍ପ କିଛି ମହୁ ନେଇଥାଉ, ଯୋଉଟାକି ମାଛିମାନେ ଯେହେତୁ ନୂଆ ଜାଗାକୁ ଯାଉଛନ୍ତି, ସେମାନଙ୍କୁ ସେଠି ଯାଇକି ସେଠିକାର ପରିବେଶ ସହିତ ଚଳିବା ପାଇଁ ତାଙ୍କୁ ମିନିମମ୍ 10-15 ଦିନ ଲାଗିଥାଏ। ସେଥିଲାଗି ଆମେ ତାଙ୍କୁ କ'ଣ କରିଥାଉ ନା, ବହୁତ କମ୍ ମହୁ ତାଙ୍କୁ ଦେଇଥାଉ ଖାଇବା ପାଇଁ। ଯେହେତୁ କି ସେମାନେ ଗୋଟେ ନୂଆ ଜାଗାକୁ ଯାଉଛନ୍ତି, ଫୁଲ ସନ୍ଧାନ କରିବା ବି ତାଙ୍କ ପକ୍ଷେ ବହୁତ କଷ୍ଟକର ହେଇଥାଏ। ସେଥିଲାଗି ଆମେ ତାଙ୍କୁ ଦେଇଥାଉ ମହୁ କିଛି ଅଳ୍ପ କିଛି ଖାଇବା ପାଇଁ। ଆଉ ଗୋଟେ କଥା, ସବୁ ଫେଣାରେ ବି ଏମିତି ମହୁ ରଖନ୍ତିନି। କୋଉ ଫେଣାରେ ପୁରୁଣା ଫେଣା ଥାଏ, ପୁରା ଲାଷ୍ଟରେ ସେମାନେ ଦି ଫେଣାରେ ମହୁ ରଖନ୍ତି, ନହେଲେ ଏମିତି ଉପର ଦି ଦି ଆଙ୍ଗୁଳି ଦି ଲାଇନ୍ ପର୍ଯ୍ୟନ୍ତ ମହୁ ରଖନ୍ତି। ବାକି ଆଉ କୌଣସିଥିରେ ବି ସେମାନେ ମହୁ ରଖନ୍ତି ନାହିଁ। ଦେଖନ୍ତୁ, ମୁଁ ଏବେ ଯେଉଁ ଲେୟାରଟିକୁ କାଟିବାକୁ ଯାଉଛି, ସେଇଟା ହନି ଲେୟାର। ଆମେ ପୂର୍ବ ଭିଡ଼ିଓରେ ପୂଜା ଘରେ ଯେଉଁ ମାଛି ଦଳଟି ଧରିଥିଲୁ, ତା ଅପେକ୍ଷା ଏହି ଦଳଟିରେ ଅଧିକ ମହୁ ଅଛି। ପୂର୍ବ ଭିଡ଼ିଓଟି ଆପଣମାନେ I ବଟନରେ କ୍ଲିକ୍ କରି ଦେଖିପାରିବେ। ଡାଲମା ଗଲା, ଡାଲମା ହେ ନିଅ। ଏହି ଭିଡ଼ିଓଟିକୁ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ କରୁଛି। ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ।
କାରଣ ମୁଁ ଆଜିର ଯୁବପିଢ଼ିକୁ ଓ ଘରେ ଥିବା ଗୃହିଣୀମାନଙ୍କୁ ଭିଡ଼ିଓ ମାଧ୍ୟମରେ କିଛି କହିବାକୁ ଚାହୁଁଛି। ଖାସ୍ କରି ମୋ ବୟସର ଝିଅ ଓ ପୁଅମାନଙ୍କୁ, ଯେଉଁମାନେ ପାଠ ପଢ଼ୁଛନ୍ତି କିମ୍ବା ଘରେ ଅଛନ୍ତି, କେନ୍ଦ୍ରପଡ଼ା ଜିଲ୍ଲାରେ ରହୁଛନ୍ତି କିମ୍ବା ମୋଠାରୁ 10-20 କିଲୋମିଟର ପାଖରେ ଅଛନ୍ତି, ସେମାନଙ୍କ ପାଇଁ ଖାସ୍ ଖବର। ଯଦି ସେମାନେ ମହୁମାଛି ପାଳନ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ସେମାନଙ୍କୁ କ'ଣ ସାହାଯ୍ୟ କରିପାରିବି, ସେ ବିଷୟରେ ମୁଁ କହିବାକୁ ଚାହେଁ।
ଅଜା, ମାଛି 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 ନିଅ, ମାଛି ନିଅ, ମାଛି ନିଅ। କାଉଳା କରିଦେବି ତମକୁ ପୁରା ଆଉ।
ଛାଡ଼।
ଆପଣମାନେ, ମୁଁ ଫେଣା କାଟୁଛି, ଆପଣମାନେ ଭାବୁଥିବେ କି ଫେଣାଟା କାଟୁଛି, ମୁଁ ଏତେ ସାରା କଥା କହୁଛି, ଆପଣମାନଙ୍କୁ ଲାଗୁଥିବ କି ଫେଣାଟା କାଟିବା ବହୁତ ଇଜି। ନାଇଁ, ଏ ଫେଣାଟା କାଟିବା ଏତେ ଇଜି ନୁହଁ। ମାଛି ଥାଇକି ଫେଣା କାଟିବା ଆଉ ବହୁତ ହୁସିଆରିର ସହିତ ମୁଁ ଫେଣା କାଟୁଛି। ଆପଣମାନେ ଦେଖିପାରୁଥିବେ, ପୁରା ଧୀରେ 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 ମୋତେ ଫେଣା କାଟିବାକୁ ପଡୁଛି। ଯଦି ଆ ଭିତରେ କୌଣସି ମାଛିଙ୍କୁ ବି, ଗୋଟିଏ ମାଛିଙ୍କୁ ବି ପ୍ରେସର ହୁଏ, ତାହେଲେ ମୁଁ ଏଠୁ ଆଉ ତଳ ପର୍ଯ୍ୟନ୍ତ ବି ଯାଇପାରିବିନି। ମୋତେ ଗୋଟିଏ ଜାଗାରେ 5ଟା ମାଛି ବା 15ଟା ମାଛି ବି ମାରିବେ। ତ ଆପଣମାନେ କେବେ ବି ଏଇଭଳିଆ ରିସ୍କ ନେବେ ନାହିଁ। ଯଦି ଭିଡ଼ିଓ ଦେଖିକି ବି କୋଉମାନେ ଚାହାନ୍ତି କି ଆମେ ମାଛି ଧରିବୁ, କିନ୍ତୁ ନା, ଏଟା ଠିକ୍ ନୁହଁ। ଆପଣମାନେ ଧରିବେ ନାହିଁ। ଏକ୍ସପିରିଏନ୍ସ ଲୋକଙ୍କ ସହିତ ଯାଇକି ଆପଣ ମାଛି ଧରିବେ। ଥରେ ଦୁଇଥର ଯାଇକି ଆପଣ ଟ୍ରାଏ କରିବେ, ତାପରେ ଯାଇକି କୋଉଠି ଦଳ, ଯୋଉଠି ବି ଫାଷ୍ଟ ଯେବେ ବି ଆପଣ ଦଳ ଧରିବେ, ଯାହା ସହିତ ଯାଉଥିବେ ମାଛି ଧରିବା ପାଇଁ, ତାଙ୍କୁ କହିବେ କି ଆପଣ ଟିକେ ଠିଆ ହେଇକି ଦେଖନ୍ତୁ, ତାପରେ ଆପଣ ମାଛି ଧରିବେ। ଯୋଉଠି ବି ଭୁଲ ହବ ସେମାନେ କହିବେ। ଆପଣ କୌଣସି ଜାଗାରେ ବି ଏକା ଯାଇକି ମାଛି ଧରିବେ ନାହିଁ। ମୁଁ କାଟିଲା ଭିତରେ କୁଇନ୍ଟାକୁ ବି ଲକ୍ଷ୍ୟ କରୁଛି, କାଳେ ଆମ ହାବୁଡ଼କୁ ଆସିଯାଇପାରେ। ଯଦି ବି ଆମେ ତାକୁ ଦେଖିଦେବା, ତାହେଲେ ସାଙ୍ଗେ ସାଙ୍ଗେ ଟାକୁକିନା ଧରିକି ତାକୁ କେଜ୍ ଭିତରେ ପୁରେଇଦେବା। ଆପଣ ଯେତେବେଳେ ବି ଫେଣା କାଟିବେ, ବହୁତ ଧୀରେ ଧୀରେ ଫେଣା କାଟିବେ ଆଉ ଫେଣା କାଟିବା ସାଙ୍ଗରେ ଧୀରେ ଧୀରେ ଫୁଙ୍କୁଥିବେ ବି, କାରଣ ମାଛିମାନେ ଛୁରୀ ଆଗରେ ପଶିଗଲେ ବି କଟି ଯାଇପାରନ୍ତି। ତ ସେ କଟିଗଲେ ଅଲଗା ମାଛିମାନେ ବି ଆମକୁ ମାରିବାର ସମ୍ଭାବନା ଅଛି। ଥାଳି ଦେଖାଅ, ଥାଳି, ଥାଳି, ଥାଳି। ମହୁ, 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 ଜେଜେ, ମହୁ।
ଜେଜେ, ଉଠ।
ନା, ଏତେ ସ୍ଲୋ କାମ କଲେ ହବନି। ନିଅ। ଯେ ତମକୁ ମାରିନାହାନ୍ତି? ପାନ ଖାଇକି ତାଙ୍କୁ ଫୁଙ୍କି ଦଉଛ, ସେ ସେଇଥିପାଇଁ ସେ ଗୋପାଳ ବାସ୍ନାର ତମକୁ ମାରୁନାହାନ୍ତି।
ମୋ ପାଖରେ ମନ୍ତ୍ର ଅଛି, ମତେ କାହିଁ ମାରିବେ? ତତେ ମାରୁ।
ଜେଜେ ପାନ ଖାଇକି ତାଙ୍କୁ ବିଡ଼ି ଧୂଆଁ, ପାନ ଧୂଆଁ ସବୁ ଯାକ ଚଖେଇ ଦଉଛନ୍ତି। ଆମେ ସେମିତି ସେମିତି ସବୁ ଯାକ ଫେଣାକୁ ଫେଣା ମାପିକି ମାପିକା ମାପି ମାପିକା କାଟିବା। ଏଇଟା ଆଉ ଗୋଟେ ଅଛି, ମୋ ଗାଲରେ କାମୁଡ଼ି ପକେଇଲାଣି। ଆ ଏ, ଏ, ଏ। ଏତେ ଭଲ ପାଇବା ଦଉଛନ୍ତି ଯେ ସେ ବାରିରେ ଯୋଉମାନେ ଅଛନ୍ତି ସେମାନେ ଆଖିରେ କିସ୍ କରୁଛନ୍ତି, ଆଉ ଇଏ ଆଇଛନ୍ତି ଗାଲରେ କିସ୍ କରିବାକୁ।
ଯାହା ପଛେ ଛାଡ଼ ନା।
ଜୀବନ ଯିବ ବୋଧେ ଆଜି ଛାଡ଼ିନି।
ଚାଲ ଚାଲ, ନା କରିବୁ କଣ?
ହଁ, କଣ ଭାବିଛ କି ମାଛିଙ୍କ ଭିତରେ ହାତ ପୁରେଇଲା ତାକୁ ଏତେ ଜୋର ତାଙ୍କ ଭିତରଟା ଗରମ ଅଛି। ମାଛି ମାଛି ଜେଜେ, ମାଛି ନିଅ। ଏଟା ପୁରା ବଡ ଫେଣାଟା ହେଇଛି, ଯଦି ଭାଙ୍ଗିଲା ମୁଁ ଆଉ କିଛି କରିପାରିବିନି। ପୁଣି ଆସିଲା। ଏଗୁଡ଼ା ହଉଛି ପୋଲେନ ଆଉ ମହୁ ମିଶ୍ରିତ ଭାବରେ ଅଛନ୍ତି। ମାଛିଙ୍କୁ ଯେତେବେଳେ ଫେଣା ଯେତେବେଳେ କାଟୁଥିବେ, ଏମିତି ଟିକେ ଟିକେ ମାଛିଙ୍କୁ ଆଡ଼େଇ ଦଉଥିବେ, ନହେଲେ ବାପାକୁ ମଉସା ଡକେଇ ଦେବେ। ମହୁମାଛିଙ୍କୁ ଆଉ ଗୋଟେ ଜିନିଷ ଯାହା ଦେଖିବେ, ମହୁମାଛି କାମୁଡ଼ନ୍ତି ଆଉ ମାରନ୍ତି। ଆପଣମାନେ ମାଡ଼ ଖାଇଥିବେ, କିନ୍ତୁ କାମୁଡ଼ିବା କେବେ ଖାଇନଥିବେ। ମୁଁ କିନ୍ତୁ ଖାଇଛି। ନିଅ, ଧୀରେ ଧରିବ।
ଛାଡ଼େ।
କାନରେ ଆଉ
ଦେଖିବ।
ଚୁଟିରେ ମହୁ ଲାଗିଯାଇଛି ତ, ସେଥିପାଇଁ ସିଏ ଯାଇକି କାନରେ କହୁଛି।
ଏଇଟା ଟୋଟାଲି
ଏତେ ଜିନିଷ କାଟି ହେଲେ ଦେଖିଲା ତମେ ଏତିକି ବାହାରିଲା। ଦେଖନ୍ତୁ, ଏଇଟା ପୁରା ବଡ଼ ଅଛି, ଆମ ଫ୍ରେମ୍ ମାପଠୁ ବହୁତ। ଏଠି ବି ବଡ଼ ଅଛି ଆଉ ଏପଟ ସାଇଡ୍ ବି ବଡ଼ ଅଛି। ଆମେ ଫେଣାଟିକୁ କ'ଣ କରିବା ନା ଫ୍ରେମ୍ ମାପରେ କାଟିଦେବା ପ୍ରଥମେ। ଅଜା, ଟିକେ କାଟିଦେଲ। ଦେଖନ୍ତୁ ଅଜା କେମିତି କାଟୁଛନ୍ତି। ଦେଖନ୍ତୁ, ଆମର ଏପଟ ସାଇଡ୍ ଫେଣାଟା ପୁରା ଫିଟ୍ ହେଇଯାଇଛି, ଏପଟ ସାଇଡ୍ଟା ଆମର ଫାଙ୍କା ଅଛି। ସେଥିଲାଗି ଆମେ କ'ଣ କରିବା ନା ସୂତା ସାହାଯ୍ୟରେ ଏପଟଟା ଆମର ଗ୍ୟାପ୍ ଅଛି। ଏବେ ଆପଣ ଭାବୁଥିବେ ଏଇ ଯୋଉ ଗ୍ୟାପ୍ ଅଛି, ଏଇ ଗ୍ୟାପ୍ଟାକୁ କ'ଣ କରିବା। ଦେଖନ୍ତୁ ମୁଁ କେମିତି ଗ୍ୟାପ୍ଟାକୁ ବି ବାନ୍ଧୁଛି। ପ୍ରଥମେ ଆପଣ ଏମିତି ଗୋଟେ ବାନ୍ଧିଦେବେ। ଏମିତି ବାନ୍ଧି ସାରିଲା ପରେ ଏଇଠି ଗୋଟେ ଦେବେ। ଏଠି ଯୋଉଟା ଦେବେ, ଏଟାକୁ ଟିକେ ଆପଣ ଟାଇଟ୍। ତାପରେ ଆପଣ କ'ଣ କରିବେ ନା ଏଟାକୁ ଏମିତି ଖସେଇ ଦେବେ। ଫେଣା ପାଖରେ ରହିଲା ଆମର ଫେଣା ସେଫ୍। ଫେଣା ଆମର ଆଉ ଏମିତି ବି ବୁଲେଇଲେ ଆମ ଫେଣା ଖସିବାର ନାହିଁ। ଦେଖନ୍ତୁ, ତାପରେ ଆମେ ଆକୁ ବକ୍ସରେ ରଖିଦେବା। ଆମର ରହିଲା ରେଡି। ଦେଖନ୍ତୁ ଦେଖନ୍ତୁ, ଏଇଠି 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 ଲୁଚିକି ଅଛି ମୋ ବୁଢ଼ା ଆଙ୍ଗୁଠି ପାଖରେ।
ତିନି ଖଣ୍ଡ ରାଣୀ କରିଥିଲା। ମହୁ ହେଲା, ମହୁ ହବା ଚଲଉଛି। ତା ଘରୁ ମୁଁ ପ୍ରତିବର୍ଷ ତିନି ପଞ୍ଝା ମାଛି ଆଣେ।
ଓହୋ, ଏଇଟା ବୋଧେ ଆଜି ଆମେ ଏଠି ଆସି ପହଞ୍ଚିଲୁଣୁ 10ଟା ବେଳୁ।
କୋଉ ବର୍ଷ ଦୁଇ ପଞ୍ଝା, କୋଉ ବର୍ଷ ତିନି ପଞ୍ଝା, ପ୍ରତି ବର୍ଷ ତା ଘରେ ବରାବର ହଉଛି, ସେ ବରାବର ଭାଙ୍ଗି ଆଣୁଛି।
ଏବେ ଟାଇମ୍ କେତେ ହେଲାଣି ଭାଇ? 12ଟା। 10ଟାରୁ 12ଟା 15।
ଲାଷ୍ଟକୁ ବାହାର ପଟ ସେ ମଶାରୀ ଜାଲି ଆଣିକି ବାଡ଼େଇଲା, କହିଲା ଘରେ ପୁରେଇ ସେ ଦୁଆର ମୁହଁ ବାଟେ
ଆପଣ ଭାବି ପାରୁଥିବେ ଏତିକି ସମୟ ଆମକୁ ଲାଗିଛି ମହୁମାଛି ଧରିବା ପାଇଁ। ତ ଦେଖନ୍ତୁ, ଆମକୁ ଇଏ ମିଳିଗଲା ନିଜେ, ସବୁ ପରିଶ୍ରମ ଆମର ସାର୍ଥକ ହେଇଗଲା।
କ୍ଷତି ହଉଛି ନା ଭଲ ହଉଛି?
ଚାଲନ୍ତୁ ଆମେ ଏଇ ରାଣୀକୁ ଧରିବା ଆଉ କେସ୍ ଭିତରେ ସେଭ୍ରେ ରଖିବା।
ଖୋପା ପୋଲେନ ଗୁଡ଼ାକ।
ଆପଣ ଯେତେ କେସ୍ଟିକୁ ସବୁବେଳେ ଉପର ମୁହାଁ କରି ଧରିବେ ଆଉ କୁଇନ୍ଟିକୁ ଛାଡ଼ିବେ କେସ୍ ଭିତରେ। ଦେଖନ୍ତୁ ସେ କେମିତି ଉପରକୁ ଯାଉଛି, ବୁଲୁଛି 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 ବୁଲୁଛି। ଦେଖନ୍ତୁ, ଗଲା ଉପରକୁ। ଏବେ ଆମେ ତା ଘରର କବାଟଟା ବନ୍ଦ କରିଦେବା। ଆମ ରାଣୀ ରହିଲା ଉପରେ। ବାକି ଯୋଉ ମାଛି ଅଛନ୍ତି ତୋଳିକି ବାକ୍ସରେ ପୁରେଇଦବା। ତାପରେ ଆମର ଦଳ ଧରିବା କାମ ଶେଷ। ଏବେ ଆମେ ଏଇ ରାଣୀଟିକୁ ଆମର ଯୋଉ ଫେଣା ବାନ୍ଧିଥିବା ଯୋଉ ବାକ୍ସ, ସେ ବାକ୍ସରେ ନେଇକି ଛାଡ଼ିଦବା। ଛାଡ଼ିଦବା ନୁହଁ, ପୁରା କେଜ୍ ସହିତ ନେଇକି ରଖିବା। ଆମେ ଏଠି ତାକୁ ରଖିଦବା। ଆମେ ଏବେ କଣ କରିବା ନା ଏ ପଟିଲ ସାହାଯ୍ୟରେ ମାଛିଙ୍କୁ ସବୁ ଯାକ ତୋଳିକି ବାକ୍ସ ଭିତରକୁ ଛାଡ଼ିଦବା।
ଆସ ଆସ ଧନମଣି, କର ନାହିଁ ହେଳା, ବାକ୍ସ ଭିତରକୁ ଜଲ୍ଦି ଜଲ୍ଦି ପଳା।
ନିଜ ମୁହଁରେ ନିଜର ପ୍ରଶଂସା କରିବା ଆଦୌ ଠିକ୍ ନୁହେଁ। ତଥାପି ଦେଖନ୍ତୁ ମୁଁ କେମିତି ଖୁବ୍ ସୁନ୍ଦର ଭାବରେ ଧୀରେ ଧୀରେ ହୋଲେ ହୋଲେ ପ୍ରିୟର ମହୁମାଛିମାନଙ୍କୁ ମହୁବାକ୍ସ ମଧ୍ୟକୁ ପାଛୋଟି ଆଣିଛି ଏବଂ ବିନା ଧୂଆଁ ବ୍ୟବହାର କରି ସେମାନଙ୍କ ସମ୍ପୂର୍ଣ୍ଣ ଘରଟିକୁ ମହୁବାକ୍ସ ଭିତରକୁ ସିଫ୍ଟ କରିଦେଲି। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି, ମହୁମାଛିଙ୍କ ରାଣ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ଅନ୍ୟମାନଙ୍କୁ ସେୟାର ବି କରନ୍ତୁ। ଆଉ ମୋ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଆପଣମାନଙ୍କର ସୁନ୍ଦର ସୁନ୍ଦର କମେଣ୍ଟ। କମେଣ୍ଟ ମଧ୍ୟରେ ପ୍ରଶଂସା ଓ ନୂଆ ନୂଆ ଆଇଡ଼ିଆ ଆପଣମାନେ ଦେଇଥାନ୍ତି। ତେଣୁ କମେଣ୍ଟ କରନ୍ତୁ ଓ ଏହି କେନ୍ଦ୍ରପଡ଼ା ଝିଅଟିକୁ ମହୁମାଛି ପାଳନ କରିବା ଓ ଅନ୍ୟମାନଙ୍କୁ ଶିଖାଇବା ପାଇଁ ଉତ୍ସାହିତ କରନ୍ତୁ। ଜଗବନ୍ଧୁ ବାବୁଙ୍କର ଆଜି ମହୁମାଛି ଦଳଟି ଧରା ସରିଲା। ଏତିକି ମହୁ ବାହାରିଲା, ଦେଖିପାରୁଥିବେ କେଜିକେରୁ ଅଧିକ ହବ ମହୁ। ଆମ ପାଖରେ ବି ଜଗବନ୍ଧୁ ବାବୁ ଅଛନ୍ତି। ଆଜି ଆସନ୍ତୁ ଆମେ ଜଗବନ୍ଧୁ କେମିତି ଆଜି ତାଙ୍କ ସ୍କାଇଲାଇଟ୍ରୁ କେମିତି ମାଛି ଧରା ହେଲା ଆଉ କ'ଣ କେମିତି ସେ ଆଜି ଆମ କତିରୁ ଏକ୍ସପିରିଏନ୍ସ ପାଇଲେ, ଆମ ଦ୍ୱାରା ତାଙ୍କର କ'ଣ ଉପକାରିତା ହେଲା, ସେଇ ବିଷୟରେ ଜଗବନ୍ଧୁ ବାବୁଙ୍କ ଠାରୁ ଦୁଇ ପଦ ଶୁଣିବା।
କେନ୍ଦ୍ରପଡ଼ା ଜିଲ୍ଲାର ଭାଗବତପୁର ପଞ୍ଚାୟତର ସୀମଦା ଗାଁର ମୁଁ ହେଉଛି ଜଗବନ୍ଧୁ ବେହେରା। ଆଉ ମୋର ଘରେ ଇଏ ସ୍କାଇଲାଇଟ୍ ଥିବା ଦେହରେ ଗୋଟେ ମହୁ ଫେଣା ହୋଇଥିଲା। ଏମାନେ ଆସିକି ଆମର ମହୁ କାଟିକି ବାହାର କରିବା ଦ୍ୱାରା ଆମେ ବହୁତ ଖୁସି ଆନନ୍ଦିତ ହେଲୁ। ଆଉ ମହୁ ବି କିଛି କେଜି, ଅନୁମାନ କେଜିରୁ ଉର୍ଦ୍ଧ୍ୱ ବାହାରିଲା। ଆଉ ଯାହା ହଉ, ମୁଁ ବହୁତ ଖୁସି। ଆମର ଏ ଝିଅଟି, କୁନି ଝିଅଟି ଆସି ୟାକୁ ବାହାର କରିବା ଦ୍ୱାରା ବହୁତ ଆମେ ଖୁସି ହେଲୁ। ଆମକୁ ବାହାର କରିକି କେଜିରୁ ଅଧିକ ମହୁ ଦେଇପାରିଛନ୍ତି। ଆମେ ବହୁତ ଆନନ୍ଦିତ। ଧୁଆ ଫୁଆ କିଛି ହେଲାନି କି ତାଙ୍କୁ କୌଣସି ଆଘାତ କରାଯାଇନି କି ଆମ ପାଇଁ କିଛି ଆଘାତ ବି ଆମକୁ।
ଆପଣଙ୍କୁ ଧନ୍ୟବାଦ ଦେଉଛି। ଆପଣ ୟୁଟ୍ୟୁବରୁ ଆମର ଏତେ ସାରା ଭିଡ଼ିଓ ଦେଖିକି ଆପଣ ମୋର ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କଲା ପରେ ମୁଁ ତାଙ୍କୁ କଣ୍ଟାକ୍ଟ ନମ୍ବର ଦେଇଥିଲି। କଣ୍ଟାକ୍ଟ ନମ୍ବରରେ ସେ କଲ୍ କରିସାରିଲା ପରେ ମୁଁ ଆସିଥିଲି ତାଙ୍କ ଘରେ। ଆଜି ସ୍କାଇଲାଇଟ୍ରେ ଯେଉଁ ଦଳଟି ଧରିଲି, ମୋତେ ବି ବହୁତ ଖୁସି ଲାଗିଲା କି ଦଳଟି ବହୁତ ଭଲ ଦଳଟି ଥିଲା। ଆଉ ଆମେ ଦଳଟିକି ବି ଧରିକି ନେଲୁ। ନେଇସାରିଲା ପରେ ଆପଣମାନେ ତ ଦେଖିପାରୁଥିବେ, ତାଙ୍କର ଏତିକି ବି ମହୁ ବାହାରିଲା। ଯଦି ଆପଣଙ୍କ ଘରେ ବି ଏମିତି ମହୁମାଛି ଦଳଟି ହେଇଛି ଆଉ ଆପଣ ବି ଚାହୁଁଛନ୍ତି ମହୁମାଛି ଦଳଟିକୁ ଧରିବା ପାଇଁ, ତାହେଲେ ମୋର ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମେସେଜ୍ କରନ୍ତୁ। ମୁଁ ଆପଣଙ୍କ ସହିତ କଣ୍ଟାକ୍ଟ କଲା ପରେ ଆପଣଙ୍କ ଘରକୁ ଯାଇକି ଦଳଟିକୁ ଆରାମସେ ଧରିକି ଆସିବି। ରହିଲି, ଜୟ ଜଗନ୍ନାଥ। ହଁ, ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ ପ୍ଲିଜ୍। ମୁଁ ଜାଣିଛି ଆପଣମାନଙ୍କ ସମୟ ବହୁତ ମୂଲ୍ୟବାନ। ମୋତେ କେବଳ 5 ମିନିଟ୍ ସମୟ ଦିଅନ୍ତୁ। ମହୁକୁ ମର୍ତ୍ତ୍ୟଲୋକର ଅମୃତ କୁହାଯାଏ। ଆଜିର ଦିନରେ ବିଶୁଦ୍ଧ, ଅପମିଶ୍ରିତ ହୋଇନଥିବା ମହୁ ଆପଣଙ୍କୁ ପାଇବାକୁ ହେଲେ ଆପଣଙ୍କ ଘରେ ଗୋଟିଏ ମହୁ ବାକ୍ସ ରଖିବା ନିହାତି ଆବଶ୍ୟକ। ଆଜିର ଆଧୁନିକ ଯୁଗରେ ସଠିକ ଉପକରଣ ବ୍ୟବହାର କରି ମହୁମାଛି ପାଳନ କରିବା ଅତି ସହଜ। ଏହା ସହିତ ଆପଣ ଯଦି ମହୁମାଛି ପାଳନ କରିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଉଛି। ମହୁମାଛି ପାଳନରେ ଗୋଟିଏ ବାକ୍ସ ପିଛା ଆପଣଙ୍କୁ ସପ୍ତାହକୁ 10ରୁ 15 ମିନିଟ୍ ସମୟ ଦେବାକୁ ପଡ଼ିଥାଏ। ଯେତିକି ପଇସା ଆପଣ ଗୋଟେ ବାକ୍ସ ଓ ଦଳ ପିଛା ଖର୍ଚ୍ଚ କରିବାକୁ ପଡ଼େ, ତାହା ଆପଣଙ୍କୁ ଗୋଟେ ବର୍ଷରେ ମିଳିଯାଏ। ଏହାପରେ କେବଳ ଲାଭ ହିଁ ଲାଭ ମିଳିଥାଏ, କିନ୍ତୁ ପଇସା ଖର୍ଚ୍ଚ ହୁଏ ନାହିଁ। ସବୁଠୁ ବଡ଼ କଥା, ଏହାଦ୍ୱାରା ଆମେ ଆମ ବାଡ଼ିରେ କିମ୍ବା ଘରେ ବିଶୁଦ୍ଧ ବାକ୍ସ ମହୁ ପାଇପାରିବା। ମହୁ ଚାଷ ପାଇଁ କୌଣସି ଶିକ୍ଷାଗତ ଯୋଗ୍ୟତା ଓ ବୟସର ଆବଶ୍ୟକତା ପଡ଼ିନଥାଏ। ଯେକୌଣସି ବର୍ଗର ଲୋକମାନେ, ପୁରୁଷ କିମ୍ବା ମହିଳା, ସମସ୍ତେ କରିପାରିବେ। ମା ଠାରୁ ଛୁଆଟିଏ ଜନ୍ମ ହେଲା ମାତ୍ରେ ତାର ଜିଭରେ ବିଶୁଦ୍ଧ ମହୁ ଚଟାଇବାକୁ ପଡ଼ିଥାଏ। ତେଣୁ ମୁଁ ସମସ୍ତ ଗୃହିଣୀମାନଙ୍କୁ କହିବାକୁ ଚାହୁଁଛି, ଆପଣ ଆପଣଙ୍କ ଘରେ ଗୋଟେ କିମ୍ବା ଦୁଇଟି ବାକ୍ସ ବସାନ୍ତୁ ଏବଂ ନିଜ ପିଲାମାନଙ୍କୁ ବିଶୁଦ୍ଧ ମହୁ ଖୁଆନ୍ତୁ, ବିକ୍ରି କରି ଲାଭବାନ ହୁଅନ୍ତୁ। ଏବେ ଆପଣ ଭାବୁଥିବେ, ଏହା କେମିତି ସମ୍ଭବ? ସରକାରୀ ସ୍ତରରେ ସମସ୍ତ ଜିଲ୍ଲାରେ ମହୁମାଛି ପାଳନ ପାଇଁ ଫ୍ରି ଟ୍ରେନିଂ ଦିଆଯାଉଛି ଏବଂ ବେସରକାରୀ ସ୍ତରରେ କେନ୍ଦ୍ରାପଡ଼ାର ଓଡ଼ିଶା ହନି ଫାର୍ମ ତରଫରୁ ବର୍ଷକୁ ଦୁଇଥର ଫ୍ରି ଟ୍ରେନିଂ ଦିଆଯାଉଛି ଏବଂ ମହୁ ଚାଷ ପାଇଁ ସମସ୍ତ ଉପକରଣ ଓ ଦଳ ବି ସେଠାରେ ଆପଣ ପାଇପାରିବେ। ମହୁ ବାକ୍ସଟିଏ ଘରେ ରଖିଲା ପରେ କିମ୍ବା ପୂର୍ବରୁ ଯଦି ଆପଣମାନେ ଫ୍ରି ପ୍ରାକ୍ଟିକାଲ ଟ୍ରେନିଂ ପାଇଁ ଚାହୁଁଛନ୍ତି, ଯେମିତିକି 15 ଦିନରେ ଥରେ ବାକ୍ସ କିଭଳି ଚେକିଂ କରିବା, ମହୁ କିଭଳି ଅମଳ କରିବା, ବାକ୍ସର ତଳପଟା କିଭଳି ସଫା କରିବା, ଦଳ ବିଭାଜନ କିଭଳି କରିବା ଇତ୍ୟାଦି, ଆପଣମାନେ ମୋ ଫାର୍ମକୁ ଆସି ଶିଖିପାରିବେ। କିମ୍ବା କେନ୍ଦ୍ରାପଡ଼ାରେ ବହୁତ ଅଭିଜ୍ଞ ଚାଷୀ ଅଛନ୍ତି, ଯେଉଁମାନେ ଏଇଭଳି ଫ୍ରି ଟ୍ରେନିଂ ଦେଉଛନ୍ତି, ସେମାନଙ୍କ ଠିକଣା ମୁଁ ଆପଣମାନଙ୍କୁ ଦେଇପାରିବି। ମହୁ ଚାଷ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମହୁ ଚାଷର ବେସିକ୍ ଗ୍ରୁପରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ହ୍ୱାଟ୍ସଆପ୍ କରନ୍ତୁ। ଆଉ ହଁ, ଏଇଟା ବି ଫ୍ରି ଅଫ୍ କଷ୍ଟ। ଯଦି ଆପଣମାନେ ମହୁ ବାକ୍ସ ରଖିଛନ୍ତି, ତାହେଲେ ବି ମୋତେ ମେସେଜ କରନ୍ତୁ। ମୁଁ ଆପଣଙ୍କୁ ମହୁ ଚାଷ ଗ୍ରୁପରେ ଆଡ୍ କରିଦେଇପାରିବି, ଯୋଉଥିରେ ଆପଣ ବିଭିନ୍ନ ଚାଷୀମାନଙ୍କ ସଂସ୍ପର୍ଶରେ ବି ଆସିପାରିବେ, ଓଡ଼ିଶାରେ ଥିବା ବିଭିନ୍ନ ଚାଷୀମାନଙ୍କ ସମ୍ପର୍କରେ ବି ଜାଣିପାରିବେ, ମହୁ ଚାଷ ସମ୍ବନ୍ଧୀୟ ସମସ୍ତ ସମସ୍ୟା ସମାଧାନ ଓ ମହୁ ଚାଷରୁ ମିଳୁଥିବା ମହୁ ଏଭଳି ବିଭିନ୍ନ ପ୍ରକାରର ଦ୍ରବ୍ୟ ଆପଣ ସେଥିରେ ବିକ୍ରି ମଧ୍ୟ କରିପାରିବେ। ଭିଡିଓଟି ବହୁତ ଲମ୍ବା ହେଇଗଲାଣି। ମହୁ ଚାଷ ସମ୍ବନ୍ଧରେ ଜାଣିବା ପାଇଁ ଓ ଗ୍ରୁପରେ ଆଡ୍ ହେବା ପାଇଁ ଜଲ୍ଦି ଜଲ୍ଦି ହ୍ୱାଟ୍ସଆପ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ କଥା ଭୁଲିଗଲି, ଭିଡିଓରେ କମେଣ୍ଟ କରିବାକୁ ବି ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେଇଛନ୍ତି ନା? ହଁ, ଯଦି ନ କରିଛନ୍ତି, ଜଲ୍ଦି ଜଲ୍ଦି କରନ୍ତୁ। ଆଉ ସେଠି ଗୋଟେ ଲାଇକ୍ ଅଛି, ଲାଇକ୍ଟାକୁ ବି ମାରି ଦେଇଥିବେ।